ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ଦିଗହରା ବାଟବଣା ହୋଇଯାଇଛି। ପ୍ରାୟ 2-3 ବର୍ଷରୁ ଅଧିକ ହେବ କୌଣସି ବଡ଼ ନେତା ବା କର୍ମୀ କଂଗ୍ରେସର ଚିନ୍ତାଧାରାର ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇନାହାନ୍ତି, ବରଂ କଂଗ୍ରେସ ଦଳର ନୀତି ଆଦର୍ଶରୁ ଦୂରେଇ ଯାଇଛନ୍ତି ଓ ଅନ୍ୟ ଦଳରେ ଯୋଗଦାନ କରି ବିଧାୟକ, ମନ୍ତ୍ରୀ ବା କୌଣସି ବଡ଼ ପଦପଦୀରେ ଥଇଥାନ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ସୀମାଞ୍ଚଳ ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଦଳ ଛାଡ଼ି ଆଜି ମନ୍ତ୍ରୀ ହୋଇଛନ୍ତି। ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ ବିଜେଡ଼ିରେ ମିଶିଛନ୍ତି। ସୁନିତା ବିଶ୍ୱାଳ ମଧ୍ୟ କଂଗ୍ରେସ ଦଳ ତ୍ୟାଗ କରି ଶଙ୍ଖରେ ମିଶିଛନ୍ତି। ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଗ୍ରେଗୋରୀ ମିଞ୍ଜ ବିଧାନସଭାରେ ଶୋଚନୀୟ ପରାଜୟ ବରଣ କରି ଆଜି ଅଜ୍ଞାତବାସରେ ଅଛନ୍ତି। ତଲସରା ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ରାଜଗାଙ୍ଗପୁର ଟାଉନ ସଭାପତି ପାକାବାବୁ ପୌର ନିର୍ବାଚନରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ଚର୍ଚ୍ଚାରେ ରହିଲେ। ରାଉରକେଲା ଗୋଷ୍ଠୀ କନ୍ଦଳ ଯୋଗୁଁ ପୂର୍ବତନ ଜିଲ୍ଲା ସଭାପତି ରବି ରାୟ ସାଂଗଠନିକ କାର୍ଯ୍ୟରୁ ଦୂରେଇ ଯାଇଛନ୍ତି। ସେହିପରି ବୀରମିତ୍ରପୁର, ରାଜଗାଙ୍ଗପୁର, କୋଇଡ଼ା, ତେନସା, ବଣେଇ ଅଞ୍ଚଳରୁ ଶହ ଶହ ନେତା କର୍ମୀ ଦଳ ତ୍ୟାଗ କରି ଅନ୍ୟ ଦଳରେ ଯାଇଛନ୍ତି। ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ନିଜର ବିକାଶ ଓ ଉନ୍ନତମୂଳକ କାର୍ଯ୍ୟ କରି ଆଜି ରାଜଗାଙ୍ଗପୁର କଂଗ୍ରେସକୁ ବହୁ ମାତ୍ରାରେ ଏକତ୍ରିତ କରିପାରିଛନ୍ତି। ମାତ୍ର ପଞ୍ଚାୟତ ପୌର ନିର୍ବାଚନରେ ଗୋଷ୍ଠୀ କନ୍ଦଳ ଯୋଗୁଁ ହାରିଛନ୍ତି। ମାତ୍ର ରାଜଗାଙ୍ଗପୁର ପଞ୍ଚାୟତ ବ୍ଲକ ଚେୟାରମ୍ୟାନ୍ ପଦ ନିଶ୍ଚିତ ଅଧ୍ୟକ୍ଷ ପଦ କଂଗ୍ରେସର ଥିବା ସତ୍ତ୍ୱେ କିଛି ଯୁବଗୋଷ୍ଠୀ ଆତ୍ମଘାତୀ କାରଣରୁ ଅଧ୍ୟକ୍ଷ ପଦ ହରାଇବାରୁ ସେ ଅତି ମର୍ମାହତ ହୋଇଥିଲେ। ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁରରେ ରାଜନୈତିକ ବାତାବରଣ ସରଗରମ ହୋଇଥିଲା। ଉକ୍ତ ହାରିଥିବା ଦାୟୀ ସମିତି ମେମ୍ବରକୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୋକଜ ନୋଟିସ୍ ମଧ୍ୟ ଦେଇଥିଲେ। ଉକ୍ତ ଘଟଣାରେ ରାଜଗାଙ୍ଗପୁର ବିଧାୟକ ବହୁ ନାରାଜ ହୋଇଥିଲେ। ଗତ 29/3/2022 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ଟାଣୁଆ ଆଦିବାସୀ ନେତା ତଥା ଟାଇଗର ଶ୍ରୀ ଜର୍ଜ ତିର୍କୀ କଂଗ୍ରେସ ଦଳ ତ୍ୟାଗ କରିଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିକଟରେ ପଠାଇଥିଲେ। ଉକ୍ତ ଖବରଟି ଓଡ଼ିଶା ରାଜନୈତିକରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ବିଶୃଙ୍ଖଳା ଏକ ବଡ଼ ସମସ୍ୟା। ଉକ୍ତ ସମସ୍ୟାକୁ ନେଇ ସେ କେନ୍ଦ୍ରୀୟ ନେତାମାନଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ ନିରାଶ ହୋଇଥିଲେ। ତେଣୁ ସେ ଉକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ପୌରପାଳିକା ଓ ପଞ୍ଚାୟତ ନିର୍ବାଚନରେ ବୀରମିତ୍ରାପୁରରେ କଂଗ୍ରେସ ଦଳ ଅତି ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ। ଜର୍ଜ ତିର୍କୀ ବିଭିନ୍ନ ସମୟରେ ବିଶେଷ କରି ଆଦିବାସୀଙ୍କ ସମସ୍ୟା, ଜମି ଅଧିଗ୍ରହଣକୁ ବିରୋଧ କରି ପ୍ରଶାସନ ଓ ସରକାରକୁ ଦୃଷ୍ଟି ଆକର୍ଷଣ କରୁଥିଲେ। ସେ ବୀରମିତ୍ରାପୁରରେ ଚାରି ଚାରିଥର ବିଧାୟକ ହୋଇପାରିଥିଲେ। ତାଙ୍କର ପ୍ରଚେଷ୍ଟାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଜର୍ଜ ସେନା ଗଠନ କରିଥିଲେ। ଆଗକୁ ତାଙ୍କର ରଣନୀତି କ'ଣ ବୋଲି ସମଗ୍ର ଜିଲ୍ଲା ଜାଣିବା ପାଇଁ ବ୍ୟାକୁଳ ଥିବା ପରିଲକ୍ଷିତ ହୋଇଛନ୍ତି। କାରଣ ଜର୍ଜ ତିର୍କୀ ବିନା ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲା ରାଜନୈତିକ କଳ୍ପନା କରିହୁଏ ନାହିଁ। ପୂର୍ବରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ, ଆଦିବାସୀ ଟାଣୁଆ ଓ ଯୁବ ନେତା ପ୍ରଦୀପ ମାଝୀ, ସମ୍ବାଦର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବହୁ ନାମୀ ଦାମୀ ନେତା କଂଗ୍ରେସ ଦଳ ତ୍ୟାଗ କରି ଚାଲିଯାଇଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ମୁକ୍ତ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।